ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଏଠି ଅଛୁ ଓଡ଼ାପଡ଼ା ବ୍ଲକ କାଶିଆଡ଼ି ଗ୍ରାମରେ, ଯାହାକି ଏକ ଅଲୌକିକ ଘଟଣା ଘଟିଛି। ପ୍ରଭୁ ହନୁମାନଙ୍କ ମୁହଁରୁ ଲାଞ୍ଜ ବାହାରିଛି, ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଏଠି ମଧ୍ୟ ଲୋକ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗ୍ରାମଠାରୁ ଆରମ୍ଭ କରି ସହରଠାରୁ ଲୋକମାନେ ଏଠି ଛୁଟି ଆସିଛନ୍ତି ଦେଖିବା ପାଇଁ ପ୍ରଭୁଙ୍କର ହେଉଛି ଅଲୌକିକ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ କହିବି, ଆସନ୍ତୁ ଦେଖିବେ। ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ହେଇଛି, ଯାହାକି ଭଗବାନଙ୍କ ପଛପଟୁ ଲାଞ୍ଜ ବାହାରେ, କିନ୍ତୁ ଆଗପଟୁ ମଧ୍ୟ ଲାଞ୍ଜ ବାହାରିଛି, ଯାହାକି ଲାଞ୍ଜ ଯାଇକରି ତାଙ୍କ ମୁହଁ ପାଖରେ ଲାଞ୍ଜ ପଡ଼ିଛି। ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି ଆପଣ ନିଜେ ଦେଖିଲେ ଜାଣିପାରିବେ। ଗୋଟେ ଆଶ୍ଚର୍ଯ୍ୟଜନକ, ଆପଣ କ୍ୟାମେରା ପର୍ସନ କହିବେ ଆସି ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କ ଭିଡ଼ ମଧ୍ୟ ଲାଗିଛି। ଲୋକମାନେ ମଧ୍ୟ ଉତ୍ସାହର ସହିତ ଭଗବାନ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଦେଖୁଛନ୍ତି। ଟିକେ ଲାଗୁ ସାଇଡ଼୍ କରିବେ ଆଜ୍ଞା। ଦେଖନ୍ତୁ, ଗୋଟେ ମିନିଟ୍ ଟିକେ ଆଜ୍ଞା, ଟିକେ ଲାଗୁ ଆଜ୍ଞା। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ଏଠି ଭଗବାନ ବର୍ତ୍ତମାନ ଏଠି ଆବିର୍ଭାବ ହୋଇଛନ୍ତି, ଯାହାକି ଲୋକଙ୍କ ମତ ଅନୁସାରେ ଆମେ ଖବର ପାଇଥିଲୁ। ଆଉ ଏ କ୍ୟାମେରା ପର୍ସନ କହିବି ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଯେଉଁ ଠାକୁରଙ୍କ ପଛପଟ ଲାଞ୍ଜ। ଇଏ ଏପଟେ ଏଇ ଲାଞ୍ଜ ଏପଟେ ବାହାରି ଇଏ ବର୍ତ୍ତମାନ ତାଙ୍କ ମୁହଁ ପାଖରେ ଆସିକି ଲାଞ୍ଜ ସୃଷ୍ଟି ହେଇଛି। ଆମେ ଭାବିଥିଲୁ ମଧ୍ୟ ଯେ ନାଇଁ, ଇଏ ଗୋଟେ ଫଟୋରେ ଗୋଟେ ତିଆରି ହେଇଥିବ, ବାସ୍ତବରେ ଗୋଟେ ତିଆରି ହେଇଥିବ ଚିତ୍ର ବୋଲି। କିନ୍ତୁ ତା ବର୍ତ୍ତମାନ ହାତ ମାରିଲେ ମଧ୍ୟ ଜଣାପଡ଼ୁଛି, ଏପଟେ ଯାଇକି ଇଏ ଗୋଟେ ଲାଞ୍ଜ ଆକୃତିର, ଏପଟେ ଯାଇକରି ମଧ୍ୟ ଲାଞ୍ଜର ଆକୃତି ସୃଷ୍ଟି ହେଇଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଯାହା ମୁଁ ହାତ ମାରିକି ଦେଖାଉଛି। କିନ୍ତୁ ଇଏ ତ ବିଜ୍ଞାନ ଯୁଗ, ଯାହା ବି ଆମର ବିଶ୍ୱାସ ନ କଲେ ବି, ଦେଖି ବିଶ୍ୱାସ କରିବାକୁ ନ କଲେ ବି ସୁଦ୍ଧା ଇଏ ଆପଣ ଯାହା ବାସ୍ତବ ଚିତ୍ର ଦେଖିଲେ ଜଣାପଡ଼ୁଛି, ଇଏ ଭଗବାନଙ୍କର ଇଏ ଏକ ପୁଚ୍ଛ ବାହାରିଛି। ଏର ମଧ୍ୟ ଲୋକମାନେ ତାକୁ ମଧ୍ୟ ମାନୁଛନ୍ତି, ଆସି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ଆଚ୍ଛା, ପଚାରି ବୁଝା, ବର୍ତ୍ତମାନ ଏଠି ଅଛନ୍ତି ଦର୍ଶକ, କ'ଣ କହୁଛନ୍ତି, କ'ଣ କହିବେ ଆପଣ? ଏ ଘଟଣା କେତେବେଳେ ଶୁଣିଲେ ଆଉ କ'ଣ ଆପଣ ଅନୁଭବ କରୁଛନ୍ତି ଏ ପ୍ରକୃତରେ?
ଆଚ୍ଛା, ପ୍ରକୃତରେ ଇଏ ଏକ ଅକଳ୍ପନୀୟ ଏବଂ ଅବିଶ୍ୱସନୀୟ ଜୀବନ୍ତ ବଜରଙ୍ଗବାଲିଙ୍କର ଆବିର୍ଭାବ ହୋଇଛି କାଶିଆଡ଼ି ଗ୍ରାମରେ ଏବଂ ଲୋକମାନଙ୍କ ଭିତରେ ଗୋଟେ ଧାର୍ମିକ ଭାବାନ୍ତର ସୃଷ୍ଟି ହୋଇଛି ଏବଂ ପ୍ରବଳ ଜନଗହଳି ବି ସକାଳୁ ଲାଗି ରହିଛି। ଏବଂ ସକାଳେ ସେମାନେ କହୁଛନ୍ତି ଯେ ମୁଖମଣ୍ଡଳରେ ଆହୁରି ଅଧିକ ଚୁଟି ଦେଖାଯାଉଥିଲା, ବର୍ତ୍ତମାନ ଚୁଟି କମି କମି ଆସିଲାଣି ଏବଂ ଇଏ ହେଉଛି ଏକ ହିନ୍ଦୁ ଧର୍ମର ଏକ ଜୀବନ୍ତ ଉଦାହରଣ।
ବର୍ତ୍ତମାନ ଚନ୍ଦ୍ରଯାନ 3, ବର୍ତ୍ତମାନ ଆପଣ ଯାହା ଅନୁମାନ କରୁଛନ୍ତି, ଆପଣ ଚନ୍ଦ୍ରଯାନ 3 ଯାଇକରି ବର୍ତ୍ତମାନ ଚନ୍ଦ୍ରରେ ଅବତରଣ କଲାଣି, ବୈଜ୍ଞାନିକ ଯୁଗ। କିନ୍ତୁ ଏପଟେ ଠାକୁରଙ୍କର ଆମର ଯେଉଁ ହିନ୍ଦୁ ପରମ୍ପରା ଧର୍ମକୁ ନେଇକି ବର୍ତ୍ତମାନ ଠାକୁରଙ୍କ ମୁହଁରେ ଗୋଟେ ଲାଞ୍ଜ ବାହାରିଛି, ମୁହଁ ପାଖରେ ପହଞ୍ଚି, କ'ଣ ମାନୁଛନ୍ତି, କେତେ ମାନୁଛନ୍ତି ଆପଣମାନେ?
ନାଇଁ, ମୁଁ ତ ନିଜେ ହାତ ମାରିକି ଚେକ୍ କଲି ଯେ ଲାଞ୍ଜ ଠିକ୍ ଲାଞ୍ଜ ଜାଗାରେ ସୃଷ୍ଟି ହେଇଛି ଏବଂ ସେ ସମ୍ମୁଖ ଭାବରେ ଆସିକି ମୁଖମଣ୍ଡଳକୁ ଆଚ୍ଛାଦିତ କରିଦେଇଛନ୍ତି ଏବଂ ଏହା ଏକ ବାସ୍ତବିକ ଲାଗୁଛି ଏବଂ ଜୀବନ୍ତ ବି ଲାଗୁଛି। ତେଣୁ ଏହା ଆଗରେ ବିଜ୍ଞାନର ଭୂମିକା କ'ଣ, ମୁଁ ବି କିଛି ସନ୍ଦେହରେ ରହିଯାଉଛି।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ବିଜ୍ଞାନ ଏବଂ ଧାର୍ମିକ ଭାବକୁ ଯଦି ଆମେ ଦେଖିବା, ପରଖିବା, ବର୍ତ୍ତମାନ ଏଠି ଧର୍ମ, ଏପଟେ ବିଜ୍ଞାନ। ଇଏ ମଧ୍ୟ ବର୍ତ୍ତମାନ ଯାହା ଲୋକମାନେ ତା ନିଜ ଅନୁଭବ କରିକି ହାତ ମାରିକି ଦେଖିଲା ପରେ ମଧ୍ୟ ଅନୁଭବ କରିପାରୁଛନ୍ତି ଯେ ପ୍ରକୃତରେ ଲାଞ୍ଜଟି ଯାଇକିରି ମୁଁ ମୁହଁରେ ପାଖରେ ଅଛି। କିନ୍ତୁ ମୁହଁରେ ମଧ୍ୟ ଏପରି କିଛି ଜିନିଷ ଦିଆଯାଇନାହିଁ ଯାହାକି ପୋଡ଼ି ଯାଇଥିବ କିମ୍ବା କୌଣସି ଫୁଲ ଜିନିଷ ପାଣି ଲାଗିକି ଏପରି କଲର୍ ଫେଡ଼ ହେଇଥିବ। କିନ୍ତୁ ନାଇଁ, ଆମେ ମଧ୍ୟ ହାତ ମାରିକି ଦେଖିଥିଲୁ, ତାହା ମଧ୍ୟ ବାସ୍ତବରେ ନଥିଲା ସେଇପରି ଜିନିଷ। ପଚାରି ଆହୁରି ମଧ୍ୟ ଅଛନ୍ତି ଆମର ଭାଇମାନେ, କ'ଣ କହିବେ ଆପଣମାନେ? ଆଜି ଯେଉଁ ଠାକୁରଙ୍କର ଯେଉଁ ଆବିର୍ଭାବ ହେଇଛି, ଆପଣମାନେ ସବୁ ଆସିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି, ବାବା ବହୁତ ପ୍ରସନ୍ନ ହେଇଛନ୍ତି। ଆଉ ସକାଳୁ ଏଭଳି ଆବିର୍ଭାବ ହେଲେଣି, ଲୋକ ହସିବେ ବୋଲି ଏମାନେ ଡରିକି କିଛି କାହାକୁ କହିପାରୁନଥିଲେ। ତେଣୁକରି ଝିଅଟି ଆମର ପ୍ରଥମେ ଯେତେବେଳେ ପୂଜା କରିଛି, ସିଏ ଦେଖିକି ଡରି ଯାଇଛି। ସିଏ ଧୀରେ ଧୀରେ ଘରେ ପଚାରିବାରୁ, ସବୁ କହିବାରୁ ଧୀରେ ଧୀରେ କଥାଟି ପ୍ରଘଟ ହେଇଛି।
ଦେଖନ୍ତୁ, ଯାହା ସେ ପ୍ରଥମିକ ଆଗ ଡରି ଯାଇଥିଲା ଏବଂ ଇଏ ଆଗ ଅବିଶ୍ୱାସ ହେଇଥିଲା ଏପରି ଜିନିଷ, ଯାହାଫଳରେ ସେ ତାଙ୍କର ଯିଏ ଏଠି ପୂଜା ତାଙ୍କ ଘର ଯାହାର, ସେ ତାଙ୍କ ପାଖକୁ ମଧ୍ୟ ଯିବା, ଆମେ ପଚାରିବା କୁଆଡ଼େ ଗଲେ ତାଙ୍କର ଆମର ସେ ଘରର ମାଲିକ କୁଆଡ଼େ ଗଲେ। ଆପଣ କେତେବେଳେ ଦେଖିଲେ ସବୁ ଜିନିଷ ଯେଉଁ ଠାକୁରଙ୍କର ଆଜି ଅଲୌକିକ ହେଇଛି, ଠାକୁରଙ୍କର ଯେଉଁ ପୁଚ୍ଛ ବାହାରିଛି ମୁହଁରୁ, ଆପଣ ପୂଜା କରନ୍ତି, କେମିତି ଘଟଣା ହେଲା, କ'ଣ ଟିକେ ଏ ବିଷୟରେ ଜାଣିଛନ୍ତି କହିଲେ?
ସେମିତି କାଲି ତ କିଛି ଜଣାପଡ଼ୁନଥିଲା, ସେଦିନଠୁ ପୂଜା କରୁଛୁ। ଆଜି ସକାଳେ ଆମେ ଗାଧେଇକି ଯେତେବେଳେ ଝିଅ ଆଗ ଆସିଲା, ସେ ସେଠୁ ଦେଖିଲା ଯେମିତି ଡରିକି ସେ ପଳେଇଲା। ମୋତେ କହିଲା, ବୋଉ, କ'ଣ ସାପ ବାହାରିଲା ନାକି ଦେଖା ହେଉଛନ୍ତି, ତୁ ଆସେ ଦେଖିବୁ। ତାପରେ ମୁଁ ଆସିଲି, ମୁଁ ଜାଣିପାରିଲିନି, ମୁଁ ଡରିଗଲି। ତାପରେ ପଚାରିଲି, ଆମ ସ୍ୱାମୀକୁ ପଚାରିଲି, ସେ ସେଠୁ କହିଲେ ଆଉ କ'ଣ ଅମଙ୍ଗଳ ବୋଲି ଠାକୁର ଏମିତି ଦେଖା ଦେଇଛନ୍ତି। ତାପରେ ସେଠୁ ମୁଁ କହିଲି ଫୋନ୍ କର। ଫୋନ୍ କରିକି ବ୍ରାହ୍ମଣମାନେ ଅନୁଗୁଳ ବ୍ରାହ୍ମଣକୁ ଜଣେ ପଚାରିଲୁ, ଫଟୋ ଛାଡ଼ିଲୁ। ସେ କହିଲେ ନାଇଁ, ସବୁ ଭଲ ଅଛି, ତମେ କିଛି ଡରନି, ମାଳା ଫାଳ କର, ଠାକୁର ଦେଖା ଦେଇଛନ୍ତି। ଆଉ ତାପରେ ଏଠୁ ଆମେ ଆଉ ସେମିତି ରହିଲୁ। ତାପରେ ଅରୁଆ ଫରୁଆ କରି ଖାଇକି ଅଛୁ, ମାଳ ଫାଳ କରିବୁ ବୋଲି। ଆଉ ତାପରେ ଲୋକ ସମସ୍ତେ ଆସିକି ଦେଖିକି ଯାଉଛନ୍ତି। ଆଉ
ବର୍ତ୍ତମାନ ଯେଉଁ ପୂଜା କରନ୍ତି, ଏଇ ସବୁ ଫଟୋଟି ଆପଣ ମଧ୍ୟ ତା ଫ୍ରେମ୍ ମଧ୍ୟ କରାହେଇଛି, ତାପରେ ମଧ୍ୟ ଜରି ଆବରଣ ହେଇଛି। ଆପଣ ତା ଭିତରେ କେବେ କିଛି ତା ଭିତରେ ଫୁଲ କିମ୍ବା ପାଣି ତା ଭିତରେ କେବେ ଦେଇଥିଲେ?
ଆପଣ ଏଇ ଜିନିଷ କେବେ ଆଜି ଦେଖିଲେ ନା କେବେଠୁ ଦେଖିବା ଆରମ୍ଭ ହେଲା?
ଆଜି 9ଟା ଆରମ୍ଭରୁ, 9ଟାରୁ ଦେଖିଛୁ ସକାଳୁ।
ବର୍ତ୍ତମାନ ଯେଉଁ ଲାଞ୍ଜଟି ତାଙ୍କ ମୁହଁ ପାଖରେ ଅଛି, ସକାଳେ ସକାଳ ଅଛି ମଧ୍ୟ। ବର୍ତ୍ତମାନ ଆମର ଯାହା ଭିଜୁଆଲ ଆମେ ଦେଖୁଥିଲେ, ପିଲାମାନେ ଦେଖୁଥିଲେ, ସକାଳର ଫଟୋରେ ଅଧିକା ଲାଞ୍ଜ ଥିଲା, ବର୍ତ୍ତମାନ ଲାଞ୍ଜ କମିଯାଇଛି। ଏ ବିଷୟରେ କ'ଣ କହିବେ?
ମୋତେ ତ ସେମିତି ଜଣା ପଡ଼ୁନି, କିନ୍ତୁ ଲୋକମାନେ କହୁଛନ୍ତି ଯେ ଅଧିକା ଅଧିକା ବାହାରୁଛନ୍ତି। କିନ୍ତୁ ମୋତେ ସେମିତି ଲାଗୁଛି, ମୋବାଇଲରେ ଆମେ ଫଟୋ ବି ଉଠେଇଛୁ, ସେମିତି ଲାଗୁଛି।
ହଁ, ଦେଖନ୍ତୁ, ଏଠି ମଧ୍ୟ ଆହୁରି ଆମର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଦର୍ଶନ କରିବାକୁ ଠାକୁର ଆସନ୍ତି। କ'ଣ କହିବେ, ଆଜି ଯେଉଁ ଅଲୌକିକ ଦୃଶ୍ୟ, ଆଜି ବର୍ତ୍ତମାନ ଚନ୍ଦ୍ରୟାନ 3 ଯାଇକରି ଆମ ଚନ୍ଦ୍ରରେ ଓହ୍ଲାଇଲାଣି। ଚନ୍ଦ୍ରରେ ମଧ୍ୟ ଆପଣମାନେ ଯାଇକରି ଦେଖିଲେଣି, ଚନ୍ଦ୍ରର ଫଟୋ ମଧ୍ୟ ଦେଖିଲେଣି, କିନ୍ତୁ ଏପଟେ ଠାକୁରଙ୍କର ଯେଉଁ ଆମର ଅଛି ଧାର୍ମିକ ଭାବନା, ଧାର୍ମିକରେ ଭଗବାନଙ୍କର ଆଜି ଲାଞ୍ଜ ସୃଷ୍ଟି ହୋଇଛି, ମୁହଁ ପାଖରେ ଲାଞ୍ଜ ପଡ଼ିଛି, କେତେ ମାନୁଛନ୍ତି ଆପଣ, କ'ଣ କହିବେ?
ତ ଆମେ ଜଷ୍ଟ ଆସି ଦେଖିଲୁ ଯେ ଆମକୁ ତ ମାନେ ଆଶ୍ଚର୍ଯ୍ୟ ଲାଗିଲା। ଆମେ ମାନେ ଜାଣି
ବିଶ୍ୱାସ କରି ହେଉନି, ଅବିଶ୍ୱାସୀ ଭଳିଆ ଲାଗୁଛି। କିନ୍ତୁ ଠାକୁରଙ୍କୁ ଯାହା କଲେ ଦେଖିଲେ ଯାହା ଲାଗୁଛି ମୁହଁରୁ ଲାଞ୍ଜଟି ବାହାରିଲା ଭଳିଆ।
ନାଇଁ, ଆପଣ ଯାହା ଆପଣ ବର୍ତ୍ତମାନ ତାକୁ ହାତ ମାରି ଦେଖିଛନ୍ତି ଯେ କେତେ ସେ ସତ ସତ୍ୟ ପରୀକ୍ଷା କରିଛନ୍ତି?
ଜାଣିନୁ, କିନ୍ତୁ ତାଙ୍କ ଘର ଚେକ୍ କରିଛନ୍ତି ଯେ ସେ ମାନେ ଲାଞ୍ଜଟି ବାହାରିକି ଠାକୁରଙ୍କ ମୁହଁରେ ଘୁରେଇ ଟାଇପ୍ର ହେଇଛି।
ଦେଖନ୍ତୁ, ଯାହା ମଧ୍ୟ ସେମାନେ ବିଶ୍ୱାସ ନ କଲେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଏଇ ପ୍ରକାର ଯେଉଁ ଲାଞ୍ଜଟି ବାହାରିକି ମୁହଁ ପାଖରେ ଅଛି, କିନ୍ତୁ କୌଣସି ବାସ୍ତବତା ଯେ ହଁ କଲର୍ ଫେଡ଼୍ ହେଇଯାଇଥିବ କିମ୍ବା ସେଥିରେ କୌଣସି ଜିନିଷ ଚାଲି ଯାଇଥିବ, ସେପରି କିଛି ମଧ୍ୟ ପରିଲକ୍ଷିତ ହେଉନି। ଆସନ୍ତୁ ଆମେ ପଚାରି ବୁଝିବା। ଜଣେ ଭଉଣୀ ଅଛନ୍ତି, କ'ଣ କହିବେ ଭଉଣୀ? ଆଜି ବର୍ତ୍ତମାନ ଏଠିକି ଆସିଛନ୍ତି, ଠାକୁରଙ୍କ ମୁହଁରେ ପୁଚ୍ଛ ବାହାରିଛି, ଆପଣ ନିଜେ ଦେଖୁଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି?
ଆମକୁ ନିଜେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମିତି କେମିତି ହେଉଛି। ମୁଁ ତ ଖବର ପାଇ ଆସିଲୁ, ସତକୁ ସତ ବି ଦେଖିଲା ବେଳକୁ ଏମିତି ଅଛନ୍ତି।
ନାଇଁ, ସେଇଟା କିଛି ଆପଣମାନେ ଅନୁଭବ କରିପାରୁଛନ୍ତି କି ନାଇଁ, ସେ ପ୍ରକୃତରେ ସେ ମୁହଁ ଲାଞ୍ଜ ସୃଷ୍ଟି ହେଇଛି ନା ସେମିତି କଲର୍ ଫେଡ଼୍ ହେଇଛି କିମ୍ବା?
ନାଇଁ, ଲାଞ୍ଜ ସୃଷ୍ଟି ହେଇଛି ନା, କଲର ହେଲେ ତ ଅଲଗା ପ୍ରକାର ଲାଗିବ। ସେ ତ ପୁରା ରେଶମ ଟାଇପର ଯେମିତି ଲାଞ୍ଜଟା ହୁଏ ସେମିତି ହେଇଛି ପୁରା।
କ'ଣ ଭାବୁଛନ୍ତି ଏଇ ପ୍ରକାର ଆଜି ଠାକୁର ଯେତେବେଳେ ଏଠି ଆପଣଙ୍କ କାଶିଆଡ଼ି ଗ୍ରାମରେ ଆସିକିରି?
ଆମ କାଶିଆଡ଼ିଆରେ ଉଦ୍ଭାବନ ହେଇଛନ୍ତି ଆଉ ଠାକୁର।
ଦେଖନ୍ତୁ, ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ସେ କାଶିଆଡ଼ି ଗ୍ରାମରେ ତାଙ୍କ ଗାଁରେ ଏ ଠାକୁର ଆବିର୍ଭାବ ହେଇଥିବାରୁ ସେ ମଧ୍ୟ ଖୁସି ଅଛନ୍ତି। ତ ଦେଖାଯାଉ ଭଗବାନଙ୍କର ଇଏ ଲୀଳା। ଆମର ହିନ୍ଦୁ ଧର୍ମରେ ଦେବତାଙ୍କ ହନୁମାନଙ୍କର ମଧ୍ୟ ଯେଉଁ ଅଛି, ସେ ଚାରି ଯୁଗେ ତାଙ୍କର ଅବତାର ଅଛି। ଆଜି ମଧ୍ୟ ସେ ଅବତାର ସେ ମଧ୍ୟ ଦେଖେଇଛନ୍ତି, ତାଙ୍କର ଲାଞ୍ଜ ଏପଟୁ ତାଙ୍କ ମୁହଁରେ ପଡ଼ିଛି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।